ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆମକୁ ଆମ ଭବିଷ୍ୟତରେ ହେବାକୁ ଥିବା ଘଟଣା ସ୍ୱପ୍ନ ଦ୍ୱାରା ହିଁ ଜଣାଯାଇଥାଏ। ଏମିତି ହିନ୍ଦୁ ଧର୍ମର ମାନ୍ୟତା ଅଛି। ସ୍ୱପ୍ନରେ ଯାହା ଦେଖାଯାଇଥାଏ, ତାହାର ଜୀବନରେ କିଛି ନା କିଛି ସତ ନିଶ୍ଚୟ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ କିଛି ନା କିଛି ସ୍ୱପ୍ନ ଦେଖିଥାଏ ଆଉ ତାହାର କନେକ୍ସନ୍ ଭବିଷ୍ୟତ ସହିତ ନିଶ୍ଚୟ ରହିଥାଏ। ତ ଆସନ୍ତୁ ଜାଣିବା ଏମିତି ହିଁ କେତୋଟି ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ବିଷୟରେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ସ୍ୱପ୍ନରେ ସାପ ଦେଖିବାର ଅର୍ଥର ଭିଡ଼ିଓ ଅପଲୋଡ଼ କରାଯାଇଛି। ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନ୍ କିମ୍ବା ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଉପରେ ପାଇପାରିବେ। ଥରେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଏମିତି ହିଁ 100ଟି ସ୍ୱପ୍ନ ବିଷୟରେ ଆଉ ତାହାର ଅର୍ଥ। ଚାନ୍ଦ ଦେଖିବା ସମ୍ମାନ ମିଳିବା, ଚିଲ ଦେଖିବା ଶତ୍ରୁଙ୍କଠୁ ହାନି, ତାରାମଣ୍ଡଳ ଦେଖିବା ସୌଭାଗ୍ୟରେ ବୃଦ୍ଧି, ତାସ ଦେଖିବା ସମସ୍ୟା ଆସିବା, ତୀର ଦେଖିବା ସଫଳତା ମିଳିବା, ଘାସ ଦେଖିବା ଜୀବନରେ ସମସ୍ୟା, ତ୍ରିଶୂଳ ଦେଖିବା ଶତ୍ରୁଙ୍କଠୁ ମୁକ୍ତି, କ୍ଷୀର ଦେଖିବା ଆର୍ଥିକ ଉନ୍ନତି, ଶତ୍ରୁ ଦେଖିବା ଉତ୍ତମ ଧନଲାଭ, ରୁଦ୍ରାକ୍ଷ ଦେଖିବା ଶୁଭ ସମାଚାର ମିଳିବା, ନଦୀ ଦେଖିବା ସୌଭାଗ୍ୟରେ ବୃଦ୍ଧି, ନୀଳ ଗାଈ ଦେଖିବା ସୁଖର ପ୍ରାପ୍ତି, ନେଉଳ ଦେଖିବା ଶତ୍ରୁ ଭୟରୁ ମୁକ୍ତି, ପଗଡ଼ି ଦେଖିବା ମାନ ସମ୍ମାନରେ ବୃଦ୍ଧି, ଗରିବକୁ ଦେଖିବା ଅତ୍ୟଧିକ ଶୁଭଫଳ, ବସନ୍ତ ଋତୁ ଦେଖିବା ସୌଭାଗ୍ୟରେ ବୃଦ୍ଧି, ବେଲପତ୍ର ଦେଖିବା ଧନଧାନ୍ୟରେ ବୃଦ୍ଧି, ଭାଇକୁ ଦେଖିବା ନୂଆ ମିତ୍ର ମିଳିବା, ଭିକ ମାଗିବା ଧନହାନି ହେବା, ମହୁ ଦେଖିବା ଜୀବନରେ ଅନୁକୂଳତା, ଟଙ୍କା ଦେଖିବା ଧନଲାଭ, ସ୍ୱର୍ଗ ଦେଖିବା ଭୌତିକ ସୁଖରେ ବୃଦ୍ଧି, ସ୍ତ୍ରୀକୁ ଦେଖିବା ଦାମ୍ପତ୍ୟରେ ପ୍ରେମ ବଢ଼ିବା, ପାରାକୁ ଦେଖିବା ରୋଗରୁ ମୁକ୍ତି, ଅଜଗର ଦେଖିବା ବେପାରରେ ହାନି, ଝିଟିପିଟି ଦେଖିବା ଘରେ ଚୋରି ହେବା, ପକ୍ଷୀ ଦେଖିବା ଚାକିରିରେ ସଫଳତା, ଶୁଆ ଦେଖିବା ସୌଭାଗ୍ୟରେ ବୃଦ୍ଧି, ଅଳେଇଚ ଦେଖିବା ମାନସମ୍ମାନର ପ୍ରାପ୍ତି, ଖାଲି ଥାଳି ଦେଖିବା ଧନପ୍ରାପ୍ତିର ଯୋଗ, ବାଘ ଦେଖିବା ଶତ୍ରୁ ଉପରେ ବିଜୟ, ହାତୀ ଦେଖିବା ଐଶ୍ୱର୍ଯ୍ୟର ପ୍ରାପ୍ତି, ଧଳା ବିଲେଇ ଦେଖିବା ଧନର ହାନି, ଥଣ୍ଟ ଥିବା ପକ୍ଷୀ ଦେଖିବା ବ୍ୟବସାୟରେ ଲାଭ, ଶୁଖିଲା ଜଙ୍ଗଲ ଦେଖିବା ସମସ୍ୟା ଆସିବା, ସଳିତା ଜଳେଇବା ଧନର ପ୍ରାପ୍ତି, ମୃତ୍ୟୁ ଶରୀର ଦେଖିବା ବିମାରୀ ଦୂର ହେବା, ଆଭୂଷଣ ଦେଖିବା କାମ ପୂରା ହେବା, ଜାମୁନ ଖାଇବା ସମସ୍ୟା ଦୂର ହେବା, ଜୁଆ ଖେଳିବା ବେପାରରେ ଲାଭ, ଚାନ୍ଦି ଦେଖିବା ଧନ ଲାଭ, କାଦ ଦେଖିବା ଚିନ୍ତା ବଢ଼ିବା, କଇଁଚି ଦେଖିବା ଘରେ ଝଗଡ଼ା ହେବା, ସୁପାରି ଦେଖିବା ରୋଗରୁ ମୁକ୍ତି, ବାଡ଼ି ଦେଖିବା ଯଶ ବଢ଼ିବା, ଫଳ ଖାଇବା ଧନ ଲାଭ ହେବା, ସୁନା ମିଳିବା ଧନ ହାନି, ଧୂଆଁ ଦେଖିବା ବେପାରରେ ହାନି, ଭୂକମ୍ପ ଦେଖିବା ସନ୍ତାନକୁ କଷ୍ଟ, ରୁଟି ଖାଇବା ଧନ ଲାଭ ଆଉ ରାଜଭୋଗ, ମଶାଣିରେ ମଦ ପିଇବା ଜଲ୍ଦି ମୃତ୍ୟୁ ହେବା, ତୁଳା ଦେଖିବା ପୁରୁଣା ବିମାରୀରୁ ମୁକ୍ତି, କୁକୁର ଦେଖିବା ପୁରୁଣା ଶତ୍ରୁ ସହ ମିଶିବା, ଚଷମା ଦେଖିବା ଜ୍ଞାନ ବଢ଼ିବା, ଉଲୁ ଦେଖିବା ଧନହାନି, ଧଳା ସାପ କାଟିବା ଧନ ପ୍ରାପ୍ତି, ଲାଲ ଫୁଲ ଦେଖିବା ଭାଗ୍ୟ ବଦଳିବା, ନଦୀର ପାଣି ପିଇବା ସରକାରଠୁ ଲାଭ, କୋଇଲା ଦେଖିବା ସମସ୍ୟାରେ ଫସିବା, ଘର ବନେଇବା ପ୍ରସିଦ୍ଧି ମିଳିବା, ଘୋଡ଼ା ଦେଖିବା ସଙ୍କଟ ଦୂର ହେବା, କାନ୍ଥ ଦେଖିବା ସମ୍ମାନ ବଢ଼ିବା, ମୋତି ଦେଖିବା ପୁତ୍ର ପ୍ରାପ୍ତି, ବଜାର ଦେଖିବା ଦରିଦ୍ରତା ଦୂର ହେବା, ଡାଳିମ୍ବ ଦେଖିବା ଧନପ୍ରାପ୍ତିର ଯୋଗ, ଅଧିକ ଧନ ଦେଖିବା ହଠାତ୍ ଧନ ଲାଭ, ଶୁଖିଲା ଅନ୍ନ ଖାଇବା ସମସ୍ୟା ବଢ଼ିବା, କୋକେଇ ଦେଖିବା ବିମାରୀରୁ ମୁକ୍ତି, ଝରଣା ଦେଖିବା ଦୁଃଖର ଅନ୍ତ ହେବା, ବିଜୁଳି ପଡ଼ିବା ସଙ୍କଟରେ ପଡ଼ିବା, ଚାଦର ଦେଖିବା ନିନ୍ଦିତ ହେବା, ଜଳୁଥିବା ଦୀପ ଦେଖିବା ଆୟୁରେ ବୃଦ୍ଧି, ଧୂପ ଦେଖିବା ପଦୋନ୍ନତି ଆଉ ଧନଲାଭ, ରତ୍ନ ଦେଖିବା ଅଧିକ ଖର୍ଚ୍ଚ ହେବା, କୂଅର ପାଣି ଦେଖିବା ଧନଲାଭ, ଆକାଶ ଦେଖିବା ପୁତ୍ର ପ୍ରାପ୍ତି, ଅସ୍ତ୍ରଶସ୍ତ୍ର ଦେଖିବା ଲଢ଼େଇରେ ହାର, ଇନ୍ଦ୍ରଧନୁଷ ଦେଖିବା ଉତ୍ତମ ଶରୀର, ଶ୍ମଶାନ ଦେଖିବା ସମାଜରେ ସମ୍ମାନ ମିଳିବା, ହଳଦିଆ ଫୁଲ ଦେଖିବା ରୋଗରୁ ମୁକ୍ତି, ସୁନ୍ଦର ସ୍ତ୍ରୀ ଦେଖିବା ପ୍ରେମରେ ସଫଳତା, ଚୁଡ଼ି ଦେଖିବା ସୌଭାଗ୍ୟରେ ବୃଦ୍ଧି, କୂଅ ଦେଖିବା, ସମ୍ମାନ ବଢ଼ିବା। ସ୍ୱସ୍ତିକ ଦେଖିବା, ଧନ ଲାଭ ହେବା। ମା ସରସ୍ୱତୀଙ୍କୁ ଦେଖିବା, ବୁଦ୍ଧି ବଢ଼ିବା। ଛୁରୀ ଦେଖିବା, ସଙ୍କଟରୁ ମୁକ୍ତି। ଚାବୁକ ଦେଖିବା, ଝଗଡ଼ା ହେବା। ଓଢ଼ଣୀ ଦେଖିବା, ସୌଭାଗ୍ୟର ପ୍ରାପ୍ତି। ଗୁରୁଙ୍କୁ ଦେଖିବା, ସଫଳତା ମିଳିବା। ବାଳକ ଦେଖିବା, ସନ୍ତାନ ପ୍ରାପ୍ତି। ବାତ୍ୟା ଦେଖିବା, ବେପାରରେ ହାନି। ଜାଲ ଦେଖିବା, ଲଢ଼ାଇରେ ହାନି। ଚୋରି ହେବା, ବେପାରରେ ନଷ୍ଟି। ଚନ୍ଦନ ଦେଖିବା, ଶୁଭ ସମାଚାର ମିଳିବା। ଫୁଲମାଳ ଦେଖିବା, ନିନ୍ଦା ହେବା। ଜୁଗୁନୁ ଦେଖିବା, ଖରାପ ସମୟ ଆରମ୍ଭ ହେବା। ଧଳା ସାପ ଦେଖିବା, ଧନଲାଭ। ଡାକଘର ଦେଖିବା, ବେପାରରେ ଉନ୍ନତି। ତପସ୍ୱୀ ଦେଖିବା, ଦାନ କରିବା। ଦେବୀଙ୍କ ଦର୍ଶନ, ରୋଗରୁ ମୁକ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା 100ଟି ସ୍ୱପ୍ନ ଆଉ ତାହାର ଅର୍ଥ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।